ଆଉ ଏପଟେ ନୀତା ଏବଂ ଶ୍ୟାମ ଟିଭି ଦେଖୁଥାନ୍ତି। ତେବେ ଅମୃତା ନିଜ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଧ୍ୟାନ ଦେଇପାରିନଥିଲେ ଯେ କେତେବେଳେ ଦିବ୍ୟା ଭାରତୀ ଯାଇ ଝରକାର ଧାରରେ ବସି ପଡ଼ିଛନ୍ତି। ତେବେ ଦିବ୍ୟା ଭାରତୀ କୁଆଡ଼େ ପ୍ରାୟତଃ ସମୟ ସେହି ଝରକାରେ ବସି ପଡ଼ୁଥିଲେ ଖୋଲା ପବନ ଖାଇବାକୁ, କିନ୍ତୁ ଏଥର ଟିକେ ଅଧିକା ପିଇ ଦେଇଥିଲେ। ସେଦିନ ଦିବ୍ୟା ଭାରତୀଙ୍କ ଭାଗ୍ୟ ଯେମିତି ସାଥ ଦେଇନଥିଲା। କିଛି ସେକେଣ୍ଡରେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଆଉ 5 ମହଲାର ଏଇ ଝରକା ଉପରୁ ସିଧା ତଳେ ଯାଇ ଚଟାଣରେ ପଡ଼ିଲେ, ଯାହାକି ଆପାର୍ଟମେଣ୍ଟରେ ଗାଡ଼ି ରଖାଯାଉଥିବା ସ୍ଥାନ ଥିଲା। କିନ୍ତୁ ସେଦିନ ସେଠି କୌଣସି କାର୍ ନଥିଲା। ଯଦି ବି କାର୍ ପାର୍କିଂ ହୋଇଥାନ୍ତା, ଦିବ୍ୟା ଭାରତୀଙ୍କୁ ସେଦିନ ଆଘାତ କମ୍ ଲାଗିଥାନ୍ତା ଆଉ ସେ ବଞ୍ଚି ବି ଯାଇପାରିଥାନ୍ତେ। କିନ୍ତୁ ସେଦିନ ସିଧା ଚଟାଣରେ ମୁଣ୍ଡ ପିଟି ହୋଇଯାଇଥିଲା, ଯେଉଁଥିରେ ପୁରା ରକ୍ତାକ୍ତ ହୋଇଯାଇଥିଲା ଶରୀର ଆଉ ମୁଣ୍ଡର କାନରୁ ନାକରୁ ରକ୍ତ ବାହାରି ଚାଲିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନିଆଯାଏ, କିନ୍ତୁ ଶରୀର ଭିତରୁ ଅଧିକା ରକ୍ତସ୍ରାବ ଯୋଗୁଁ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲିଯାଏ।